ଭଲ ନାହିଁ, ଭଲ ନାହିଁ। ମୋତେ ଦେଖିନି, ଫୋନ୍ କରିଥିଲା, ଭଲ ନାହିଁ। ତା ବାପା କହିଲା ରାତି 1ଟା 12ଟାରେ, ରାତି 12ଟାରେ ଆଇସିୟୁରେ ଥିଲା ଯେ ତାର କିଛି ହେଲାନି। ଭେଣ୍ଟିଲେଟର ଲଗେଇଲେ, ଭେଣ୍ଟିଲେଟର ଲଗେଇଥିଲେ, ଭଲ ନଥିଲା। ସକାଳେ ଆସିକିରି ତା ବାପାକୁ ଦେଖା କରେଇ ଦେଲେନି ମୋ ପୁଅ ସାଙ୍ଗରେ। ତାପରେ କୁଆଡ଼େ ନେଇଗଲେ ମୋ ପୁଅକୁ। ମୋ ପୁଅକୁ ନେଇଗଲେ କୁଆଡ଼େ।
କୋଉଠୁ ନେଇଗଲେ? କେମିତି ଅଛନ୍ତି ରାକେଶ?
ମୁଁ ଜାଣିନି, ମୁଁ ଜାଣିନି କିଛି।